ଆସିବା ସେଇ ବଡ଼ ଖବରକୁ। ପାକିସ୍ତାନ ଉପରେ ଆକ୍ସନ ପାଇଁ ପ୍ଲାନ୍ ପ୍ରସ୍ତୁତ ହୋଇସାରିଛି। ଏଥର ବଡ଼ ବଦଲା ନେବ ଭାରତ। ପହଲଗାମର ପ୍ରତିଶୋଧ ପାଇଁ ପୁରା ସଜବାଜ ଭାରତ ଅଛି। ମୋଦିଙ୍କୁ ଘଟଣାର ବ୍ରିଫିଂ ଦେଇଛନ୍ତି ଡୋଭାଲ। କିଛି ବଡ଼ ପ୍ଲାନ୍ ସମ୍ପର୍କରେ କଥାବାର୍ତ୍ତା ହୋଇଛି। ସାଉଥ ବ୍ଲକରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ବଡ଼ ବୈଠକ ମଧ୍ୟ ବସିଛି। ଅମିତ ଶାହାଙ୍କ ଦିଲ୍ଲୀ ଫେରିବାକୁ ଅପେକ୍ଷା ରହିଛି। ବସିବ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ। ଶ୍ରୀନଗରରେ ଗୃହମନ୍ତ୍ରୀ ଅମିତ ଶାହା ଏକ ସୂଚନା ଦେଇଛନ୍ତି ଯେ ଘଟଣାରେ ସମ୍ପୃକ୍ତ କାହାରିକୁ ବି ଛଡ଼ାଯିବନି। କୌଣସି ପରିସ୍ଥିତିରେ ମୁଣ୍ଡ ନୁଆଇବ ନାହିଁ ଭାରତ ବୋଲି ଅମିତ ଶାହା କହିସାରିଛନ୍ତି। ଏବେ ବଡ଼ ଆକ୍ସନ ପାଇଁ ପୂର୍ବ ପ୍ରସ୍ତୁତି ଚାଲିଛି। ବିମାନ ବନ୍ଦରରେ ବଡ଼ ବିଚାର ମନ୍ଥନ ମଧ୍ୟ କରାଯାଉଛି। ଆତଙ୍କବାଦୀ ଆକ୍ରମଣ ସରିବା ପରେ ବର୍ତ୍ତମାନ ସମୟରେ କେମିତି ଏହାକୁ ନିପାତ କରାଯିବ, କ'ଣ ଠୋସ୍ ପଦକ୍ଷେପ ନିଆଯିବ ଏବଂ କେମିତି ତାକୁ ମୂଳୋପାତ କରାଯିବ, ସେ ସମ୍ପର୍କରେ ବଡ଼ ବୈଠକ ବସିଛି। ଏ ସମୟର ବହୁତ ବଡ଼ ଖବର ଏବଂ ବିଗ୍ ବ୍ରେକିଂ ଆପଣଙ୍କ ସାମ୍ନାରେ ରଖୁଛି। ପାକିସ୍ତାନ ଉପରେ ଆକ୍ସନ ପାଇଁ ବଡ଼ ପ୍ଲାନ୍ ବର୍ତ୍ତମାନ ସମୟରେ ଭାରତ ପ୍ରସ୍ତୁତ କରିଛି। ଡୋଭାଲଙ୍କ ସହିତ କଥା ହୋଇଛନ୍ତି ମୋଦି ଏବଂ ଡୋଭାଲ ସମ୍ପର୍କ, ଅର୍ଥାତ୍ ଡୋଭାଲ ସବୁ ବିଷୟରେ ବ୍ରିଫିଂ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ତା ସହିତ ବଡ଼ କଥା କୁହାଯାଉଛି ଯେ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଯାହା କହିଛନ୍ତି ଯେ ବହୁତ ହେଇଗଲା, ଆଉ ବରଦାସ୍ତ କରାଯିବ ନାହିଁ। ଆତଙ୍କବାଦୀଙ୍କୁ ନିପାତ ପାଇଁ ପୁରା ଭାରତ ବର୍ତ୍ତମାନ ସମୟରେ ପ୍ରସ୍ତୁତ ଅଛି। ବିଗ୍ ବ୍ରେକିଂ ଆପଣଙ୍କ ସାମ୍ନାରେ ରଖୁଛୁ। ସାଉଥ ବ୍ଲକରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ବଡ଼ ବୈଠକ ବସିଛି। ଅମିତ ଶାହାଙ୍କ ଦିଲ୍ଲୀ ଫେରିବାକୁ ଅପେକ୍ଷା ରହିଛି। ସନ୍ଧ୍ୟାରେ ଯେଉଁ ବଡ଼ ବୈଠକ ବସିବ, ସେ ବୈଠକରୁ ଗୋଟିଏ ପ୍ରକାର ନିଷ୍କର୍ଷ ବାହାରିବ ଯେ ଯାହା ଭାରତବାସୀ ଚାହିଁ ରହିଛନ୍ତି ଯେ କିଛି ଗୋଟିଏ ଆକ୍ସନ ନିଆଯାଉ। ପାକିସ୍ତାନ ଉପରେ ଆକ୍ସନ ପାଇଁ ପୁରା ପ୍ଲାନ୍ ବର୍ତ୍ତମାନ ସମୟରେ ପ୍ରସ୍ତୁତ ଅଛି। ଏଥର ବଡ଼ ବଦଲା ନେବ ଭାରତ। ଲଗାତାର ଏ ଖବର ଉପରେ ଆମେ ନଜର ରଖିଛୁ ଯେ ଭାରତ ବଦଲା ନେବାକୁ ଯାଉଛି ପାକିସ୍ତାନ ଉପରେ। ଯେତେ ଜଣ ଆତଙ୍କବାଦୀ, ତାଙ୍କର ଫଟୋ ମଧ୍ୟ ଜାରି କରାଯାଇଛି। ଯେଉଁ ପରିସ୍ଥିତିରେ ଆସି ପର୍ଯ୍ୟଟକଙ୍କୁ ସେମାନେ ଆକ୍ରମଣ କରିଛନ୍ତି, ଧର୍ମ ପଚାରି ଆକ୍ରମଣ କରିଛନ୍ତି ଏବଂ ସେ ପ୍ରତିଶୋଧ ବର୍ତ୍ତମାନ ସମୟରେ ପାକିସ୍ତାନ ଭାରତ ନେବା ପାଇଁ ଯାଉଛି ଏବଂ ପାକିସ୍ତାନକୁ ଗୋଟିଏ ପ୍ରକାର କଡ଼ା ଚେତାବନୀ ଦିଆଯାଇଛି। ଅମିତ ଶାହ ମଧ୍ୟ କହିଛନ୍ତି ଯେ ଯେଉଁ ଆତଙ୍କବାଦୀମାନେ ଭାରତର ପର୍ଯ୍ୟଟକ, ବିଦେଶୀ ପର୍ଯ୍ୟଟକଙ୍କ ଉପରେ ଆକ୍ରମଣ କରିଛନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ନିହାତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରତ୍ୟେକ ଷ୍ଟେପ୍ ଉପରେ ଯଦି ଆଜି ସକାଳୁ ଆମେ ନଜର ରଖିବା, ଗତକାଲି ଯେତେବେଳେ ପୁରା ଘଟଣା ସାମ୍ନାକୁ ଆସିଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେମିତି ଭାବରେ ପୁରା ବ୍ୟବସ୍ଥାକୁ ନିଜେ କୋଅର୍ଡିନେଟେଡ୍ ୱେରେ କରିଥିଲେ, ଗତକାଲିର ଆକ୍ସନରୁ ଆଜିର ବର୍ତ୍ତମାନର ଆକ୍ସନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ କଥା ହୋଇଥିଲେ ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସହ ଏବଂ ପ୍ରତିରକ୍ଷା ବ୍ୟାପାର ମନ୍ତ୍ରୀ ଯିଏ ଅଛନ୍ତି, ବୈଦେଶିକ ବ୍ୟାପାର ମନ୍ତ୍ରୀ, ତାଙ୍କ ସହିତ ଏସ୍ ଜୟଶଙ୍କରଙ୍କ ସହ ମଧ୍ୟ ଆଲୋଚନା କଲେ। ଏୟାରପୋର୍ଟରେ ଓହ୍ଲାଇଲେ, ପାଲାମ ଏୟାରପୋର୍ଟରେ ହିଁ ମିଟିଂ ହେଲା। ତାପରେ ଯାହା ଅପଡେଟ୍ ଆସୁଛି।